ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ସୁବର୍ଣ୍ଣପୁର ଶାଖା ତଥା ସାମ୍ବାଦିକ ସଂଘ ସୁବର୍ଣ୍ଣପୁରର ସାଧାରଣ ପରିଷଦ ବୈଠକ ସୋନପୁରର ଏନ୍ଜିଓସିସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ ଓ ରାଜ୍ୟ ସମ୍ପାଦକ ମହେନ୍ଦ୍ର କୁମାର ଦର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସାଧାରଣ ପରିଷଦ ବୈଠକରେ ଚୟନ କରାଯାଇଥିବା କମିଟିରେ ତୃତୀୟ ଥର ପାଇଁ ଧୀରେନ୍ଦ୍ର ଦାନୀକୁ ସଭାପତି ଓ ସହଦେବ ମେହେରକୁ ସାଧାରଣ ସମ୍ପାଦକ ଭାବେ ଚୟନ କରାଯାଇଛି। ସେହିପରି ସହ ସମ୍ପାଦକ ଭାବେ ସରୋଜ କୁମାର ପ୍ରଧାନ, ଉପସଭାପତି ଭାବେ ଭାସ୍କର ବାବୁ ସଦାକର ଦାସ ଓ ମୁରଲୀ ସାହୁଙ୍କୁ ମନୋନୀତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ମନୋରଞ୍ଜନ ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନବକିଶୋର ମିଶ୍ର ଓ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ରଞ୍ଜନ ହୋତା, କମଳ ପରିଛା, ଶଶାଙ୍କ ଶେଖର ମିଶ୍ର, ମଣ୍ଟୁ ମନ୍ତ୍ରା ମନୋନୀତ ହୋଇଥିଲେ। ଏସ୍ୟୁଜେ ସାମ୍ବାଦିକ ସଂଘ ସମସ୍ତ ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଥିଲା ବେଳେ ସରକାରଙ୍କ ନିକଟରେ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଦାବି କରାଯାଇଛି। ଏହି ବୈଠକରେ 30ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁଭଳି ଭାବେ ସୋସିଆଲ ମିଡ଼ିଆ ଦ୍ୱାରା।